ଆମେ ଏଥର ଦକ୍ଷିଣ ଦ୍ୱାର କେବଳ ପ୍ରସ୍ଥାନ ବା ଯେଉଁମାନେ ମନ୍ଦିରରୁ ବାହାରିବେ ମନ୍ଦିର ଭିତରୁ, ସେମାନେ କେବଳ ଦକ୍ଷିଣ ଦ୍ୱାର ବାଟେ ବାହାରିବେ।
ଦେଖନ୍ତୁ, ସେମାନେ ଉଠେଇଥାନ୍ତି ଦୀପ। ମନ୍ଦିର ଭିତର କଥା ଆମେ କହୁଛେ, ମନ୍ଦିର ବାହାର ପରିସର କଥା ମୁଁ କହୁଛି।
ଏବଂ ଯେଉଁମାନେଙ୍କ ପାଖେ ପାସ୍ ତ ଏଥର ବହୁତ କମାଯାଇଛି, VIP pass ବହୁତ କମାଯାଇଛି ଏବଂ ପାସ୍ରେ ମଧ୍ୟ ସେ ଯେଉଁ ବାରକୋଡ଼ ଲାଗିଛି, କେହି ଚାହିଁଲେ ମଧ୍ୟ ଡୁପ୍ଲିକେଟ୍ କରିପାରିବନି, ଇମିଡ଼ିଏଟ୍ ଧରା ହେଇଯିବେ।
ଆମର ଆଡିସନାଲ କମିଶନର ରତ୍ନାକର ସାର୍ ଅଛନ୍ତି ବିଏମସିରୁ, ତାଙ୍କୁ ମୁଁ ଅନୁରୋଧ କରିବି କାଲିଠାରୁ ଦୁଇ ସିଫ୍ଟ ଆମର ଯେଉଁ ଅଛି ଏବିସି, ସରି, ଆମର
ଏବଂ ଡୁପ୍ଲିକେଟ୍ ଯେଉଁମାନେ କରୁଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ, ଏଥର ଜମା ସେ କଥାରେ ହାତ ଦେବେ ନାହିଁ।
ଯେଉଁ କାର୍ଯ୍ୟ ଷଣ୍ଢ ଏମାନେ ଯେଉଁ ବୁଲୁଛନ୍ତି ମନ୍ଦିର ପାଖରୁ ଆରମ୍ଭ କରି ପାଖାପାଖି, ତାଙ୍କୁ କିପରି କାଲିଠାରୁ, କାଲି ମର୍ଣ୍ଣିଂରୁ ଆମର କାର୍ଯ୍ୟ ଆରମ୍ଭ ହେବ, କାହିଁକିନା ସେଇଟାକୁ ଆମେ ନଜରକୁ କାହାକୁ ଆସୁନି।
ଏବଂ ପାସ୍ ଯେଉଁମାନେ ପାଉଛନ୍ତି ବା ସେବାୟତ ଭାଇ ଭଉଣୀମାନେ ଯେଉଁମାନେ ଆସିବେ, ସେମାନେ ସେ ଜାଲି ଗେଟ୍ ବାଟେ, ଭୁବନେଶ୍ୱରୀ ମନ୍ଦିର ବାଟେ ସେଇପଟେ ଦେଇକି ଆସିବେ, ଏପଟେ ବାହାରିଯିବେ।
କାଲି ଯଦି ଆମେ ଷ୍ଟେପ୍ ନ ନେବା, ନିଶ୍ଚିତ ରୂପେ କିଛି ଅଘଟଣ ଘଟିବାର ସମ୍ଭାବନା ଥାଏ। ଆଉ ଗୋଟେ କଥା ମୁଁ ପୂର୍ବ ମିଟିଂରେ କହିଥିଲି, ପ୍ରତ୍ୟେକ ଗଳି କନ୍ଦିରେ ଯେତେବେଳେ ମହାଶିବରାତ୍ରୀ ଉଠି ଯାଉଛି, ଲୋକମାନେ ଯାଉଛନ୍ତି, ଯିଏ ଯୋଉ ଜାଗାରୁ ଆସିଥିବେ, ଆମର ଅଛି ଏପଟେ ପଞ୍ଚାୟତ ଅଛି, ଏପଟେ ବିଭିନ୍ନ ଗ୍ରାମାଞ୍ଚଳ ଅଛି, କପିଳେଶ୍ୱର ହଉ, ସିନ୍ଦୁରପଦା ହଉ, ଅଛି।
ସେ କଥାକୁ ପୋଲିସ ପୁରା ଶାନ୍ତି ଶୃଙ୍ଖଳାର ସହିତ କରିବ ବୋଲି ଆଜି ବୈଠକରେ ଆଲୋଚନା ହେଇଛି। ସେଇଭଳି ଭାବେ ଗତ ଥର ଯେଉଁ ମହାଦୀପ ଉଠିଲା ବେଳକୁ ସେଠୁ ଯେଉଁ ଖସି ଯାଇଥିଲେ 7-8 ଫୁଟ ତଳକୁ, ସେ ଯେଉଁ ମହାଦୀପରେ ଯେଉଁ ତେଲ ଢଳା ଯାଇଥିଲା, ସେ ତେଲ ଢଳାରେ ଟିକେ କ'ଣ ଅଧିକା ତେଲ ରହିଯାଇଥିଲା, ସେ କଥାକୁ ମଧ୍ୟ ଏଥର କୁହାଯାଇଛି।
ପ୍ରତ୍ୟେକ ଦେଖିବେ ମୁଖ୍ୟ ରାସ୍ତାରେ ଯଦି ଦୁଇ ଦୁଇ ଜଣ ପୋଲିସ କନଷ୍ଟେବଳ ମୁତୟନ କରିବା, ତାହେଲେ ସେଠି ଆପଣ ଦେଖନ୍ତୁ ଚେନ୍ ସ୍ନାଚିଂ ଠାରୁ ଆରମ୍ଭ କରି ମଦ୍ୟପ ଯୁବକମାନେ ବେଳେବେଳେ ବହୁତ ଅସୁବିଧାରେ ପକାନ୍ତି ଲୋକମାନଙ୍କୁ।
ଯେଭଳି ଭାବେ ପୁରା ପରୀକ୍ଷା ନିରୀକ୍ଷା କରି ଏବଂ ଯାହାର ପାଳି ଥିବ ସେତିକି ଜଣ ସେବାୟତ ଉପରେ ଚଢ଼ିବେ, ଅଧିକା ସଂଖ୍ୟାରେ ସେବାୟତ ଚଢ଼ିବେ ନାହିଁ।
ମୁଁ ନିବେଦନ କରିଥିଲି ଆରଥରକ, ଏବେ ବି ନିବେଦନ କରୁଛି, ସେ କ୍ଷେତ୍ରରେ ପୋଲିସ ପ୍ରଶାସନ ଟିକେ ଦୃଷ୍ଟି ରଖିବେ।
ଏବଂ ତାକୁ ତା ପୂର୍ବରୁ ଯେଉଁମାନେ ଚଢ଼ିବେ ପରୀକ୍ଷା ନିରୀକ୍ଷା କରି କିଭଳି ଭାବେ ଠାକୁରଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦରୁ ଏଥର କୌଣସି ଅଘଟଣ ଘଟିବ ନାହିଁ ବୋଲି ମୁଁ ଆଶା ପ୍ରକାଶ କରୁଛି।
ପ୍ରତ୍ୟେକ କ୍ଷେତ୍ରରେ ପୋଲିସ ଯଦି ଆମେ ସେଠି ମୁତୟନ କରିବା, ନିଶ୍ଚିତ ରୂପେ ଏସବୁ ବିପଦରୁ ଆମକୁ ତଡ଼ିକି ରଖିପାରିବ।
ପ୍ରଭୁଙ୍କ ଆଶୀର୍ବାଦରୁ ଏଥର ଠିକ୍ଠାକରେ ସମସ୍ତ କାର୍ଯ୍ୟକ୍ରମ।
ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦ୍ୱିତୀୟ ଦେବି ଚିଫ୍ ସେକ୍ରେଟାରୀ ଅନୁ ଗର୍ଗ, ତୃତୀୟ ଦେବି ପୃଥ୍ୱୀରାଜ ହରିଚନ୍ଦନ ମନ୍ତ୍ରୀ ଏବଂ collector, commissioner police, DCP, all corporator, mayor ସମସ୍ତେ ଆମେ ଏକାଠି ଦଳମତ ନିର୍ବିଶେଷରେ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଜାଗର ଯାତ୍ରା ଉଚ୍ଚକୋଟୀର ହେବ। ଠିକ୍ ସମୟରେ ପହଣ୍ଡି ଖୋଲିବ, ଠିକ୍ ସମୟରେ ମହାଦୀପ ଉଠିବ, ଠିକ୍ ସମୟରେ ଦେବାଦେବୀମାନଙ୍କର ପୂଜା ହେବ, ଶିବଙ୍କ ପୂଜା ହେବ। ସମସ୍ତେ ଆମେ ଏକମତ ହେଇ, ସବୁ ନିଜ ଜନସାଧାରଣ ସମସ୍ତେ ଏକମତ ହେଇ ଆଜି ଆନନ୍ଦରେ କମିଶନର ପୋଲିସ ନେତୃତ୍ୱରେ ଡିସିସନ୍ ନେଇଛୁ।
ପୂଜା ପଦ୍ଧତିର ଯେଉଁ ସେମାନେ ମୁରବୀ ଅଛନ୍ତି, ସେବାୟତ ମାନେ ସେମାନେ ଅଛନ୍ତି, ପୋଲିସ ଆଡମିନିଷ୍ଟ୍ରେସନ, ବିଏମସି ଆଉ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ, ଫାୟାର ସେଫ୍ଟି ଇତ୍ୟାଦି, ଆମେ ସମସ୍ତେ ଆଜି ଏଠି ଏକେ ଆମେ ଆଲୋଚନା କଲୁ ଏବଂ ଆଜି ଯେଉଁ ଆରେଞ୍ଜମେଣ୍ଟ ଅଲରେଡ଼ି ହେଇକି ଆସୁଛି, ତାକୁ ଏଠି ଆଜି ଫିନିସିଂ ଟଚ୍ ଦିଆହେଲା, ଫାଇନାଲ୍ ଟଚ୍ ଦିଆହେଲା। ଯେଉଁ ପ୍ରକାର ନିଷ୍ପତ୍ତି ଅଛି ଯେଉଁ ଆମେ ସମସ୍ତେ ଏକାଠି ହେଇକେ ରିଲିଜିୟସ୍ ଆଡମିନିଷ୍ଟ୍ରେସନ, ଯେଉଁ ବିଏମସି ପ୍ରବନ୍ଧ ଅଛି, ଫାୟାର ସେଫ୍ଟି, ପୁଲିସ ସମସ୍ତେ ମିଶିକି ଏମିତି କାମ କରିବେ ଯେମିତି ଏଇ ଶିବରାତ୍ରି ଅବସରରେ ଭକ୍ତମାନେ ସୁଚାରୁ ଭାବରେ, ସ୍ମୁଥ, କମ୍ ଠୁ କମ୍ କଷ୍ଟରେ ଏବଂ ସେଫ୍ ଦର୍ଶନ କରିପାରିବେ। ଏହା ପାଇଁ ଏଇଟା ବି ନିଷ୍ପତ୍ତି ହେଲା ଯେ ଯେଉଁ ପ୍ରେସ୍ ଭାଇମାନେ ଅଛନ୍ତି, ଯେ ଲାଇଭ୍ ଫିଡ୍ କରିବାକୁ ଚାହୁଁଛନ୍ତି, ଅଲରେଡ଼ି ଡିସିଜନ୍ ନିଆହେଇଛି ଯେ ଦୂରଦର୍ଶନ ସେଟା କଭର କରିବ ଏବଂ ସମସ୍ତଙ୍କୁ ଯାହା ଅଛି ଫିଡ୍ ଦେବ। ଆଇଏନ୍ପିଆର୍କୁ କଣ୍ଟାକ୍ଟ କରିବେ, କିଛି ଅସୁବିଧା ହେଲେ ଆମେ ତାଙ୍କୁ ଯୋଗାଯୋଗ ଆମେ କରାଇଦେବୁ। ବିଭିନ୍ନ ପ୍ରକାର ଏରିଆରେ ଗେଟ୍ରେ ଯେଉଁ ଡିପ୍ଲୟମେଣ୍ଟ ରହିବ ଅଫିସର ମାନଙ୍କ, ଏଟା ସେଟା ବି ଚୂଡ଼ାନ୍ତ ହେଇଛି। ଫାୟାର ସେଫ୍ଟିର ଡିପ୍ଲୟମେଣ୍ଟ ପାଇଁ ବି ଆମେ ଯାହା ରିକ୍ୱେସନ୍ ଦେଇଛୁ, ସେଟା ବି ଚୂଡ଼ାନ୍ତ ହେଇଛି। ଆମେ ଆଶା କରୁଛୁ ଯେ ଏଇସବୁ ଆରେଞ୍ଜମେଣ୍ଟ ଯୋଗୁଁ ଟ୍ରାଫିକ୍ ଆରେଞ୍ଜମେଣ୍ଟ ପାଇଁ ବି ଏଠି କଥା ହେଇଛି। ଆଉ ଟ୍ରାଫିକ୍ର ଯେଉଁ ଆଇଡେଣ୍ଟିଫାଇ କରାହେଇଛି, ପାଖାପାଖି 1000 ଠୁ ଉର୍ଦ୍ଧ୍ୱ ଗାଡ଼ି ରଖାଯିବ। ଲୋକମାନଙ୍କୁ ଅନୁରୋଧ, ଯଥାସମ୍ଭବ ସେମାନେ ଗାଡ଼ି ଚାରି ଚକିଆ ନ ନେଇକି ଆସନ୍ତୁ। କୌଣସି ପବ୍ଲିକ ବାହନରେ କିମ୍ବା ଚାରି ଚକିଆ ଦୂରୀ ଛାଣିକି ଆସିଲେ, କିଛି ଦୂରୀ ଚାଲିଦେଲେ ସମସ୍ତଙ୍କୁ ସୁବିଧା ହେବ, କାହିଁକି ଗୋଟେ ଜାମ୍ରେ ଫସିକି ରହିଲେ ସେମାନଙ୍କୁ ବହୁତ ଅସୁବିଧା ହେବ। ଆମ ଯେଉଁ ଲିଙ୍ଗରାଜ ଟେମ୍ପଲ୍ ପାଇଁ ଆସିବାଟା ରାସ୍ତା ଅଛି, ସବୁ ରାସ୍ତା ବହୁତ ଚଉଡ଼ା ନୁହେଁ, ତେଣୁକରି ଗାଡ଼ିକୁ ସଂଖ୍ୟା ସୀମିତ ରଖନ୍ତୁ। ଆଉ ଆମେ ସମସ୍ତେ ଏଇଟା ଚେଷ୍ଟା କରିବୁ ଯେ ଲୋକମାନଙ୍କୁ ସେଫ୍ ଏବଂ ହସଲ ଫ୍ରି ଦର୍ଶନ ହଉ। ସମସ୍ତ ଭକ୍ତମାନଙ୍କୁ ଯେମିତି ଠିକ୍ କ୍ୟୁରେ ଲାଗିକେ ଦର୍ଶନ ମିଳିପାରିବ, ସେଟା ପାଇଁ ବ୍ୟବସ୍ଥା କରାଯାଉଛି। ପାସ୍ ବ୍ୟବସ୍ଥା, ଯେଉଁ ଲୋକ ଡ୍ୟୁଟିରେ ଅଛନ୍ତି ଏବଂ ଯେଉଁ ଲୋକ ସେବାୟତ ଅଛନ୍ତି, ଯାହାର ପୂଜା ପାଇଁ ବିଭିନ୍ନ ଟାଇମ୍ରେ ତାଙ୍କର ଯାହା ଆବଶ୍ୟକତା ଭିତରେ ପଡ଼ୁଛି, ତାଙ୍କର ଯେଉଁ ରିଲିଜିୟସ୍ ରାଇଟ୍ସ ରହୁଛନ୍ତି, ତାଙ୍କେ ଏବଂ ତାଙ୍କର ଫ୍ୟାମିଲି ପାଇଁ ପ୍ରଶାସନ ପାସ୍ ଦିଏ। ସେଟା ଯେମିତି ଡୁପ୍ଲିକେଟ୍ ଇତ୍ୟାଦି ନ ହେଇପାରିବ, ତା ପାଇଁ QR code ଦିଆହେଇଛି, ମସିନ୍ ତାକୁ ସ୍କାନ୍ କରିବ ଏବଂ ଯଦି କୌଣସି ଲୋକ ତାକୁ ଡୁପ୍ଲିକେଟ୍ ଇତ୍ୟାଦି କରିବେ, ତାକୁ ଦଣ୍ଡିତ ବି କରାଯିବ।
ଏ ବର୍ଷ
ପବିତ୍ର ମହାଶିବରାତ୍ରୀ ଯାହାକି ୧୫ ତାରିଖରେ ପଡ଼ୁଛି, ତା ପାଇଁ ଆମେ ଡିଫରେଣ୍ଟ ସ୍ତରରେ ପ୍ରସ୍ତୁତି ବୈଠକ କରିଛୁ। ଯେମିତି ଟ୍ରଷ୍ଟ ବୋର୍ଡ଼ର ହେଇଛି, ମାନ୍ୟବର ମନ୍ତ୍ରୀଙ୍କ ତରଫରୁ ହେଇଛି, ଚିଫ୍ ସେକ୍ରେଟାରୀଙ୍କ ତରଫରୁ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ହେଇଛି। ଏ ସବୁଥିରେ ଆମେ ଗୋଟିଏ ଜିନିଷ କରିଛୁ କି ଯେମିତି ନୀତିକାନ୍ତି ସଠିକ୍ ସମୟରେ ହେବ ଆଉ ଶୃଙ୍ଖଳିତ ଆଉ ନିରାପଦ ଦର୍ଶନ ଯେମିତି ଭକ୍ତମାନଙ୍କର ହେବ। ଆକୁ ନଜର ରଖିକି ପୋଲିସ ଆରେଞ୍ଜମେଣ୍ଟ କରାହେଉଛି। ନୀତିକାନ୍ତି ସୁରୁଖୁରୁରେ ହେବା ପାଇଁ ତାଙ୍କ ଭିତରେ ନୀତି ଯେଉଁମାନେ କରିବେ, ସେ ବଡ଼ୁଠୁ ବ୍ରାହ୍ମଣ ନିଯୋଗ ହଉ, ପୂଜା ପଣ୍ଡା ହଉ, ସମର୍ଥ ହଉ, ସମସ୍ତଙ୍କ ସହିତ ଗୋଟେ କୋର୍ଡ଼ିନେସନ୍ କରାଯାଇଛି ଅଲରେଡ଼ି। ଆଉ ସେମାନେ ଯେମିତି ସୁରୁଖୁରୁରେ ସବୁ କାମ କରିବେ, ତା ପାଇଁ ଆମେ ମନ୍ଦିର ଗର୍ଭଗୃହରେ ଆମର କିଛି ଅଧିକାରୀଙ୍କୁ ବି ନିଯୋଗ କରିଛୁ। ଆଉ ଯେମିତି ଭକ୍ତମାନଙ୍କର ଖରା ଦାଉରୁ ରଖିବା ପାଇଁ ସେଡ଼୍ ବି କରାହେଇଛି। ଆମେ ମେଡ଼ିକାଲ ଆରେଞ୍ଜମେଣ୍ଟ ବି କରିଛୁ। ଟିପି ସେଟ୍ ଯେମିତି ଇଲେକ୍ଟ୍ରିସିଟି ନଯିବ ତାକୁ ଆମେ ନଜର ରଖିଛୁ। ସାନିଟେସନ୍ ପାର୍ଟକୁ ଆମେ ଦେଖିଛୁ, ଟ୍ରାଫିକ୍ କଣ୍ଟ୍ରୋଲ ବି ଦେଖିଛୁ। ଏ ସବୁକୁ ନଜର ରଖିକି ଏଥର ପ୍ରସ୍ତୁତି ଭଲ ଭାବରେ ହେଇଛି। ଆମେ ଭାବୁଛୁ ଆମେ ତାକୁ ସଫଳତା ସହିତ କରିବୁ ବୋଲି।